ଉମେଶ ଚନ୍ଦ୍ର ରାଉତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ଓ ଭଜନ ସମାରୋହ ଅନୁଷ୍ଠିତ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମେଶ ଚନ୍ଦ୍ର ରାଉତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ଜନ୍ମମାଟି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ଟ୍ରଷ୍ଟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଗାଳ୍ପିକ ପ୍ରଦୀପ ନାୟକ ସଭାପତିତ୍ୱ କରୁଥିବା ବେଳେ ସାନ ଝିଅ ବବିତା ମଞ୍ଜରୀ ରାଉତ ସଂଯୋଜନା କରୁଥିଲେ। ଅନୁଷ୍ଠାନର ଟ୍ରଷ୍ଟି ପ୍ରଶାନ୍ତ ରାଉତ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ମଝିଆ ପୁତ୍ର ତଥା ଶିଳ୍ପପତି ଜ୍ୟୋତିରଞ୍ଜନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପଦ୍ମବିଭୂଷଣ ସ୍ଥାପତ୍ୟ କଳାର ଓଡ଼ିଶାର ଗର୍ବ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପିଏଲ୍ ବିଦ୍ୟାପୀଠର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିନନ୍ଦନ ଦାସ, ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଧରଣୀଧର ରାଉତ, ବିଲିକୋଣା ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ ଦାସ, ରାଜନଗର ପ୍ରେସ୍ ବ୍ଲକର ସଭାପତି ଭାସ୍କର ରାଉତରାୟ, ଝିଅ ମମତା ରାଉତ, ସବିତା ରାଉତ, କବିତା ରାଉତ, ନମିତା ରାଉତ, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ, ପ୍ରାକ୍ତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, କଳା ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, କଳାକାର ପ୍ରତି ରାଉତ, ସଂଯୁକ୍ତା ନାୟକ, ଭୋଳିନାଥ ମଲ୍ଲିକ, ଅଲେଖ ଜେନା, ସୁମନ ସେନାପତି, ପଟ୍ଟାମୁଣ୍ଡାଇର ବିଶିଷ୍ଟ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ୟୁନିଟ୍ ସମ୍ପାଦକ ସନ୍ତୋଷ କୁମାର ପତି, ସହସମ୍ପାଦକ ହିମାଂଶୁ ମହାନ୍ତି, ଅଶୋକ କୁମାର ସାହୁ, ସମୀର କୁମାର ପ୍ରଧାନ, ଅଶୋକ କୁମାର ସାହୁ ଓ ରେଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସମାଜସେବୀ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ରାଉତ ବହୁ ଗୁଣରୁ ପ୍ରତିଭା ସମ୍ପନ୍ନରେ ଆଲୋକପାତ କରିଥିଲେ। ଗତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ତରଫରୁ ଆର୍ଥିକ ସହାୟତା ଓ ଉତ୍ତରୀୟ ମାନପତ୍ର ଦିଆଯାଇଥିଲା। ସେହିପରି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଓ ମାନଗୋବିନ୍ଦ ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ ସମେତ ସମସ୍ତ କଳାକାରମାନଙ୍କୁ ଓ ଜିଲ୍ଲାର 10ଟି ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଦେବେ।
ନା, ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଉମେଶ ଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଉମେଶ ମଉସା ମୋର ଆଦର୍ଶ। ତାଙ୍କ ରାଉତ ପରିବାର, ବିଶେଷ କରି ଟ୍ରଷ୍ଟି ସୁଶାନ୍ତ ଭାଇ, ମୋର ସାଥୀ ଜ୍ୟୋତି ଏବଂ ସାନ ଭାଇ ଚିତ୍ତ ଏବଂ ପୁରା ରାଉତ ପରିବାରଙ୍କ ଉଦ୍ୟମରେ ତାଙ୍କ ଦେହାନ୍ତ ପରେ ଟ୍ରଷ୍ଟ କରାଯାଇଛି। ଏ ଟ୍ରଷ୍ଟର ଆଜି ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଓଡ଼ିଶାର ଗର୍ବ ଗୌରବ ଯିଏକି ସୁଦର୍ଶନ ବାବୁ ଆସିଥିଲେ ମୁଖ୍ୟ ଅତିଥି, ସ୍ଥାପତ୍ୟ କଳାର ଓଡ଼ିଶା ନୁହଁ ଭାରତର ଗର୍ବ, ଏବଂ ତାଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଆସିଥିଲେ। ଏହାପରେ ଆମର ଏ ଭଜନ କାର୍ଯ୍ୟକ୍ରମ ଧ୍ରୁବ ଅନ୍ନପୂର୍ଣ୍ଣା କଳା ଓ ସେବା ପରିଷଦ ତରଫରୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ବିଶେଷ କରି ଏ ଟ୍ରଷ୍ଟର ଭବିଷ୍ୟତ ପାଇଁ ଯାହା କାର୍ଯ୍ୟକ୍ରମ କରାଯିବ, ଆମ ଅନୁଷ୍ଠାନ ମଧ୍ୟ ତା ଦେହରେ ସହଯୋଗ ସହଭାଗିତା ରହିବ।
ଧନ୍ୟବାଦ।